ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନରେ ବର୍ଷ ବର୍ଷ ଧରି ଚାଲିଛି କି ନିଯୁକ୍ତିର ଦୁର୍ନୀତି, ଏଭଳି ଏକ ପ୍ରଶ୍ନ ଆସୁଛି। ଆଉ ଓଏସ୍ଏସ୍ସି ସଦସ୍ୟଙ୍କ ପିଏସ୍ ବିରଞ୍ଚି ନାରାୟଣ ଭଳି ଲୋକ ଲାଞ୍ଚ ନେଇ ଏହି ରାକେଟ୍ ଚଳାଇଛନ୍ତି। ଜଣେ ଚାକିରି ଆଶାୟୀ ଭିଜିଲାନ୍ସରେ ପହଞ୍ଚିବା ପରେ ଏଭଳି ସନ୍ଦେହକୁ ବଳ ମିଳିଛି। ବିରଞ୍ଚି ସାହୁଙ୍କର ଗିରଫ ପରେ ଭିଜିଲାନ୍ସ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଜଣେ ଚାକିରି ଆଶାୟୀ। 2011 ମସିହାରେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କିଭଳି ଦୁର୍ନୀତି ହୋଇଥିଲା, ସେ ନେଇ ଆରଟିଆଇ ତଥ୍ୟ ଧରି ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି ଚିନ୍ମୟ ରାଉତ। କଟ୍ ଅଫ୍ ମାର୍କଠାରୁ ଅଧିକ ମାର୍କ ରଖି ସେ ଚାକିରି ପାଇବାରୁ ବଞ୍ଚିତ ହୋଇଥିବା କହିଛନ୍ତି। ଜୁନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ କଟ୍ ଅଫ୍ ମାର୍କ 175 ଥିବାବେଳେ ସେ 77.25 ମାର୍କ ରଖିଥିଲେ। ତଥାପି ସେ ଚାକିରି ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଓଏସ୍ଏସ୍ସିରେ ମେଧାବୀ ପରୀକ୍ଷାର୍ଥୀଙ୍କୁ ସୁଯୋଗ ନ ଦେଇ ଲାଞ୍ଚ କାରବାରରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀ ବଡ଼ ଧରଣର ଦୁର୍ନୀତି କରିଥିବା ସେ ଭିଜିଲାନ୍ସରେ ଅଭିଯୋଗ କରିଛନ୍ତି।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନରେ ମୁଁ 2010ରେ ଜାହର ରିଟିନ୍ ଦେଇଥିଲି। ମେନ୍ ଏକ୍ଜାମ୍ରେ ମୋର ମୋଟ ମାର୍କ ହେଲା ଜୁନିୟର ଆସିଷ୍ଟାଣ୍ଟ।
ଜାହର କ'ଣ?
ଜୁନିୟର ଆସିଷ୍ଟାଣ୍ଟର ରିଟିନ୍ ଏକ୍ଜାମ୍ ଦେଇଥିଲି, ମେନ୍ ପରୀକ୍ଷା। ମୋର ତା ଦେହରେ ମାର୍କ ଆସିଲା 177.25। ଏଇଠି ଦେଖନ୍ତୁ, ମୁଁ ଯେତେବେଳେ କଟ୍ ଅଫ୍ ମାର୍କ ମାଗିଲି, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ, ସେ ମୋତେ ମୋ କପିରେ ମେନସନ୍ ହେଇନି, ମୋତେ ଦେଲେନି। କହିଲେ ଆଉ ମାସେ ପରେ ମିଳିବ, ଆପଣ ଏବେ ଯାଆନ୍ତୁ। ତାପରେ ମୁଁ ସେଇଠୁ ପଛେ ଆଉ ମୁଁ ଆପ୍ଲାଏ କରିନି। ମୋ ସାଙ୍ଗ ଜଣେ ଆପ୍ଲାଏ କରିଥିଲା, ସେ କଟ୍ ଅଫ୍ ମାର୍କ ମାଗିଥିଲା, SEBC last କ୍ୟାଣ୍ଡିଡେଟ୍ର ସିଲେକ୍ଟେଡ଼ ମାର୍କ। ସେ ତାର ଶାରଦା ପ୍ରସାଦ ସାହୁ, ତାର ଦେଖନ୍ତୁ, ତା ଦେହରେ କଟ୍ ଅଫ୍ ମାର୍କ ଆସିଛି SEBC selected ମାର୍କର ସିଲେକ୍ଟେଡ଼ ଯିଏ ହେଇଛି 175। ମୋର ଥିଲା 177.25, ୟା ଦେହରେ ଅଛି 175। ଯେ କି ମୋ ମାର୍କ ଅଧିକା ଥାଇ ମଧ୍ୟ ମୁଁ ରିଟିନ୍ରେ କ୍ୱାଲିଫାଏଡ଼ ହେଇନି, ଲିଷ୍ଟ ସିଲେକ୍ଟେଡ଼ ଲିଷ୍ଟରେ ମୋର ନାଁ ନାହିଁ।
କାହିଁକି?
କନସ୍ପିରେନ୍ସି ଏଇ ଯାହାହେଲେ ଘୋଟାଲା ହେଇଥିବ। ଆପଣ ଦେଖୁଛନ୍ତି 175 ବାଲା ପାଇଛି, ମୋର 177.25, ମୋର ନାହିଁ। ନିଶ୍ଚିତ କରପ୍ସନ୍ ହେଇଛି, ଦୁର୍ନୀତି ହେଇଛି। ଏ ବିଷୟରେ ମୁଁ ଯେତେବେଳେ ଯାଇକରି ଚେୟାରମ୍ୟାନକୁ ଦେଖା କଲି, ମୁଁ କହିଲି ଦେଖନ୍ତୁ ଏଇଟା।
ସେତେବେଳେ ଚେୟାରମ୍ୟାନ୍ କିଏ ଥିଲେ?
ଚେୟାରମ୍ୟାନ୍ ମୋର ନାମ ବି ମନେ ନାହିଁ, 10 ବର୍ଷ ହେଇଗଲାଣି, ମୋର ନାଁ ଚେୟାରମ୍ୟାନଙ୍କ ନାଁ ମନେ ନାହିଁ। କିନ୍ତୁ ମୋର ମନ ଅଛି ଏଇ ଫିଗର ଦେଖିଲା ବେଳେ ବିରଞ୍ଚି ନାରାୟଣ ସାହୁ ବି ମୁଁ ଜାଣିନଥିଲି। ଏଇ ଫିଗର ଦେଖିଲା ବେଳେ ମୋର ଏଇ ଫିଗର ମନେ ପଡ଼ୁଛି। ଚେୟାରମ୍ୟାନ୍ ଆଙ୍କୁ ଡାକିଲେ, ଆଉ ଜଣେ ଲେଡ଼ିଜ୍କି ଡାକିଲେ, ଲେଡ଼ିଜ୍କି ଜଣେ ଡାକିଲେ, ଦୁଇ ଜଣ ଡାକିଲେ। ମୋ ଦେଖିକିରି ମୋ ଲେଟରକୁ କହିଲେ ଆଙ୍କର ଏମିତି ଅସୁବିଧା କେମିତି ହେଲା? ଏ ତ ରଖିଛନ୍ତି 177.25, 175 ଆପଣମାନେ ଦେଇଛନ୍ତି ସିଲେକ୍ଟେଡ଼ ମାର୍କ, ଆରଟିଆଇରୁ ସେ ଯାହା ତଥ୍ୟ ଦେଖାଉଛନ୍ତି, ଆପଣ କେମିତି ପାଇ ସେ କେମିତି ପାଇନାହାନ୍ତି? ନାଇଁ, ଆମେ ଏଇଟା ଟାଇପୋଗ୍ରାଫିକାଲି ଏରର, ବାଇ ମିଷ୍ଟେକ୍ ସେ ଶାରଦା ପ୍ରସାଦ ସାହୁକୁ ଆମେ ବାଇ ମିଷ୍ଟେକ୍ ଇଣ୍ଟିମେଟ୍ କରିଦେଇଥିଲୁ। 177.50 ଆକ୍ଚୁଆଲି କଟ୍ ଅଫ୍ ମାର୍କ ଯାଇଛି, କିନ୍ତୁ ମୋ ମାର୍କରୁ ସେଇଟା 0.25 ଅଧିକା।